ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ଆଣି ସାହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପୋଟଳର ଗୋଟେ ନୂଆ ପ୍ରକାର ରେସିପି ଆଜି ଆପଣମାନଙ୍କ ପାଇଁ ନେଇଯାଇଛି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପୋଟଳ ଚପ୍ ସହିତ ଗୋଟେ ପକୋଡ଼ି ବନେଇବା ପୋଟଳ ମଞ୍ଜିରେ, ଯେଉଁଟା ଗରମ ଭାତ, ପଖାଳ ଭାତ କିମ୍ବା ସନ୍ଧ୍ୟା ଟାଇମ୍ରେ କୌଣସି ଚଟଣି ସହିତ ବି ଖାଇପାରିବେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ଏଇ ଚପ୍ କରିବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ତିଆରି କରିବା। ତ ଗୁଣ୍ଡ ମସଲା ଆଜି ଦେବା ନାହିଁ, ଘର ତିଆରି ମସଲା କରିବା। ଏଠି ଗୋଟେ ସିକ୍ରେଟ୍ ମସଲା। ତ ଗୋଟା ଧନିଆ, ଗୋଟା ଜିରା, ପାନମଧୁରୀ ନେଇଛି, 4ଟା ଖଣ୍ଡେ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି ଆଉ ଏଠି କସ୍ତୁରୀ ମେଥି ପତ୍ର ନେଇଛି। ଏସବୁକୁ ମୁଁ ଟିକେ ନାକୁ ଭାଜି ଦେଇଥିଲି, ଅଳ୍ପ ଟିକେ ଗୁଡ଼ାକ ମୁଁ ଭାଜି ଦେଇଥିଲି, ବେଶୀ ଭାଜିବେନି, ଅଳ୍ପ ଟିକେ ମୁଁ ଭାଜି ଦେଇଥିଲି। ଆଉ କଞ୍ଚା ସ୍ମେଲ୍ ଗଲା ଯାଏଁ ଆଉ ଟିକେ ମୁଁ ଭାଜି ଦେଇଥିଲି। ତ ଏସବୁକୁ ଏଠି ଦେଖିପାରୁଥିବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ସବୁଥିରୁ ଗୋଟେ ଗୋଟେ ଚାମଚ ମୁଁ ନେଇଥିଲି ଆଉ ଖଣ୍ଡେ ଡାଲଚିନି ନେଇଛି, 4ଟା ଖଣ୍ଡେ ଶୁଖିଲା ଲଙ୍କା ନେଇଛି। ଏସବୁକୁ ଏବେ ଆମେ ଦରଦରା କରି ଗ୍ରାଇଣ୍ଡର କରିଦେବା। ତ ଏଇଠି ଦେଖିପାରୁଥିବେ ମୁଁ ଏଇଟା ଭଲ ଭାବରେ ଗ୍ରାଇଣ୍ଡର କରିଦେଇଛି। ଆଉ ଦରଦରା କରିବେ, ପୁରା ଚିକଣ କରିବେ। ତ ଏଇଟାକୁ ଆପଣ ଡବାରେ ଗୋଟେ ଭର୍ତ୍ତି କରିକି ରଖିପାରିବେ, ବହୁତ ଦିନ ଯାଏଁ ଷ୍ଟୋର୍ କରିବାକୁ ରଖିପାରିବେ ମସଲାକୁ। ଯେଉଁ କୌଣସି ରେସିପି ତିଆରି କରନ୍ତୁ, ସେଥିରେ ଆକୁ ଦେଇପାରିବେ। ତ ଏବେ ଆକୁ ସାଇଡ଼୍ କରିବା। ତ ଏଇ ଦେଖିପାରୁଥିବେ ମୁଁ ପୋଟଳ ନେଇଯାଇଛି। ପୋଟଳ ଏଠି ଦେଖନ୍ତୁ, ତା ଚୋପା ଆଗରୁ ଛଡ଼େଇ ଦେଇଛି। ଗୋଟେ ଆପଣଙ୍କୁ ଦେଖାଉଛି କେମିତି ଚୋପା ଛଡ଼େଇବେ। ତ ଏଇପରି ଛାଞ୍ଚିକି ତା ଚୋପା ଛଡ଼େଇ ଦେବେ, ଛୁରୀରେ କିମ୍ବା ଚାମଚର ପଛପଟରେ ଚୋପା ଛଡ଼େଇ ଦେବେ। ତ ଏଇପରି ସବୁ ପୋଟଳର ମୁଁ ଏଠି ଚୋପା ଛଡ଼େଇ ଦେଉଛି। ତ ସବୁ ପୋଟଳ ଚୋପା ଛଡ଼େଇ ସାରିଲା ପରେ ତା ଉପର ଯେଉଁ ପଟଟା ଥାଏ, ତା ଇଏଟା ଛଡ଼େଇ ଦେଇଛି, କାଟି ଦେଇଛି। ତ ଏବେ ଆକୁ ଭଲ ଭାବରେ ଧୋଇକି ନେଇ ଆସିବା। ତ ପୋଟଳକୁ ସବୁ ଯାକ ଧୋଇକି ନେଇଯାଇଛି। ଏବେ ପୋଟଳରୁ ମଝିରୁ ଏମିତି ଛୁରୀରେ କାଟିଦେବା। ତ ଦେଖିପାରୁଥିବେ ମୁଁ କାଟୁଛି କେମିତି, ପୁରା ମଝିରୁ ଏମିତି ସବୁଯାକ ପୋଟଳକୁ କାଟିଦେବା। ତ ସବୁଯାକ ପୋଟଳ ଏଠି କାଟି ଦେଇଛି। ଆଉ ଏଠି ଦେଖିପାରୁଥିବେ ତା ଭିତର ଯେଉଁ ମଞ୍ଜିରା ଗୁଡ଼ାକ ଏମିତି ଚାମଚ ସାହାଯ୍ୟରେ ସବୁଯାକ ତା ମଞ୍ଜି ଗୁଡ଼ା କାଢ଼ିଦେବା। ସବୁ ପୋଟଳରୁ ଏମିତି ତା ମଞ୍ଜି ଗୁଡ଼ାକ ସବୁଯାକ କାଢ଼ିଦେବା। ଛୁରୀରେ ହେଉ କିମ୍ବା ଚାମଚ, ଯେଉଁଥିରେ ସୁବିଧା ହେବ ଆକୁ ଏମିତି କାଢ଼ିଦେବେ। ତ ସବୁଯାକ ପୋଟଳରୁ ଏମିତି ତା ଭିତରୁ ମଞ୍ଜି ଗୁଡ଼ାକ କାଢ଼ିଦେବା। ତ ଏଇଟା ଦେଖିପାରୁଥିବେ ସବୁ ଯାକ ପୋଟଳରୁ ମୁଁ ମଞ୍ଜି ଗୁଡ଼ା କାଢ଼ି ଦେଇଛି। ସବୁ ପୋଟଳରୁ ଦେଖିପାରୁଥିବେ ଭଲ ଭାବରେ ମଞ୍ଜି କାଢ଼ି ଦେଇଛି। ଏ ମଞ୍ଜିକି ଆପଣ ଏଇ ପୋଟଳରେ ଯେଉଁ ମସଲା ଆମେ ତିଆରି କରିବା ସେଥିରେ ଦେଇପାରନ୍ତି କିମ୍ବା ଆକୁ ଆଉ କିଛି କୌଣସି ଭଜାରେ ଦେଇପାରିବେ, କିନ୍ତୁ ମୁଁ ଆକୁ ପକୁଡ଼ି କରିବି। ତ ଏବେ ଆକୁ ସାଇଡ଼୍ କରିବା। କେମିତି ପକୁଡ଼ି ହେବ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ତ କରେଇ ଏଠି ଗ୍ୟାସ୍ ଉପରେ ଗୋଟେ ବସେଇ ଦେଇଛି, ସେଥିରେ ରିଫାଇନ୍ ତେଲ ଦେଇ ଦେଇଛି। ତ ତେଲ ଏଠି ଟିକେ ତାତିଗଲା ପରେ ପ୍ରଥମେ ଏଠି ପିଆଜ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି, ଯାହାକୁ ଗୁଣ୍ଡେଇ ଗୁଣ୍ଡେଇ କାଟି ନେଇଛି, ତାକୁ ଦେଇଦେଉଛି। ଆଉ ଏଠି ଅଦା ଆଉ ରସୁଣକୁ ଦରଦରା କରି ଛେଚିକି ନେଇଛି, ଦେଖିପାରୁଥିବେ, ଦେଇଦେଉଛି। ଏଠି ମୁଁ ଛେଚା ଦେଇଛି, ଛେଚା ଦେଇଦେବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଚାହିଁବେ ବାଟିକି ବି ଦେଇପାରନ୍ତି ଅଦା ରସୁଣକୁ। ତ ଏଇଠି କଞ୍ଚା ଲଙ୍କା ନେଇଛି, 4ଟା କଞ୍ଚା ଲଙ୍କା ଏଠି କାଟିକି ନେଇଛି, ଦେଇଦେଉଛି। ଏଠି କଞ୍ଚା ଲଙ୍କା ନେଇଛି, ଆପଣ ଯଦି ଚାହିଁବେ ଶୁଖିଲା ଲଙ୍କା ଦେଇପାରନ୍ତି। ଯଦି ଛୋଟ ଛୁଆ ଖାଆନ୍ତି ଗୋଲମରିଚ ଦେଇପାରନ୍ତି। କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଦେବେନି ଯଦି ଛୋଟ ଛୁଆ ଖାଆନ୍ତି। ତ ଏସବୁକୁ ହାଲକା ଟିକେ ଭାଜିଦେବା। ପିଆଜ, ଅଦା, ରସୁଣ ଟିକେ ସ୍ମେଲ୍ ଗଲା ଯାଏଁ ଆକୁ ହାଲକା ଟିକେ ଏଠି ଭାଜିଦେବା। ତ ଏଇଠି ତ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାଟି ଭଲ ଭାବରେ ଭାଜି ହେଇଗଲାଣି। ତ ଏତିକି ଭାଜିବେ, ଅଧିକା ଭାଜିବେ ନାହିଁ। ତ ଏଇଠି ଦେଇଦେଉଛି ଅଧ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ମୁଁ ରାଗ କହୁଛି ବେଶୀ ଟିକେ ନାକୁ, କାହିଁକି ନା ଏଇଟା ଟିକେ ରାଗ ଦରକାର, ମୁଁ ଏଠି ରାଗ କରୁଛି। ଯଦି ଆପଣ ଛୋଟ ଛୁଆଙ୍କ ପାଇଁକି ବନାଉଛନ୍ତି ତାହେଲେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଜାଗାରେ ଗୋଲମରିଚ ଗୁଣ୍ଡ ଦେଇପାରନ୍ତି। ତ ବନେଇକି ରଖିଥିବା ଯେଉଁ ମସଲାରୁ ସେଠୁ ଏଠି 2 ଚାମଚ ଖଣ୍ଡେ ଦେଇଦେଇଛି। ତ ଏସବୁକୁ ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଆଳୁ ନେଇଛି, ଦେଖିପାରୁଥିବେ 3ଟା ଆଳୁକୁ ସିଝେଇକି ତାକୁ ଯେମିତି ମୁଁ ବେଶୀ ମାନେ ଚକଟି ନାହିଁ, ଟିକେ ଖଣ୍ଡ ଖଣ୍ଡ କରିକି ଚକଟିଛି, ଦେଖିପାରୁଥିବେ। ତ ବେଶୀ ଚିକଣ କରିକି ଚକଟିବେ ନାହିଁ, ତ ଖଣ୍ଡ ଖଣ୍ଡ କରି ଚକଟି ଦେଇଥିଲି ସିଝା ଆଳୁକୁ। ତ ଏଇଠି ତାକୁ ଦେଇଦେଉଛି। 3ଟା ଆଳୁ ମୁଁ ନେଇଥିଲି। ତ ଏଇ ମସଲାକୁ ଦେଇ ସାରିଲା ପରେ ଆଳୁ ଦେଇଦେଉଛି। ସବୁକୁ ଭଲ ଭାବରେ ମସଲାଟା ସହିତ ଆଳୁକୁ ଭଲ ଭାବରେ ଏଠି କଷିବା। ଯେତେ ଏଇଟାକୁ କଷିବେ ସେତେ ଭଲ ଲାଗିବ ଚପ୍ ଖାଇବାକୁ ଆମର। ତ ମସଲାଟାକୁ ଭଲ ଭାବରେ ଗ୍ୟାସ୍ ଫ୍ଲେମ୍କୁ କମ୍ କରିକି ଆଳୁ ସହିତ ମସଲାଟାକୁ ଭଲ ଭାବରେ ଆଳୁକୁ ଏମିତି ମସଲା ସହିତ କଷିବା। ତ ମନେ ରଖନ୍ତୁ, ଏଇଟାକୁ ଯେତେ ବଢ଼ିଆ ଭାବରେ କଷିବେ ସେତେ ବଢ଼ିଆ ଲାଗିବ ଆମ ଚପ୍ ଖାଇବାକୁ। ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏଗୁଡ଼ାକ ଭଲ ଭାବରେ ଆଳୁକୁ ମସଲା ସହିତ ଏଠି କଷିଦେବା। ତ ଆଳୁକୁ ଯେତେ ମସଲା ସହିତ ଭଲ ଭାବରେ କଷିବେ ଚପ୍ ଖାଇବାକୁ ସେତେ ବଢ଼ିଆ ଲାଗିବ। ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିକି ଭଲ ଭାବରେ ଏଠି କଷିଦେବା। ତ ଏଇଠି ଆଉ ଟିକେ ଚଟପଟା ଲାଗିବା ପାଇଁ ମୁଁ ଏଠି ଗୋଟେ ଚାମଚ, ମାନେ ଅଧ ଚାମଚରୁ କମ୍ ହେବ, ଦେଇଛି ଆମ୍ବ ଚୁରମ ପାଉଡ଼ର। ଆମ୍ବ ଚୁରମ ପାଉଡ଼ର ଜାଗାରେ ଆପଣ ଚାଟ୍ ମସଲା ବି ଦେଇପାରନ୍ତି। ତ ଚଟପଟା ଲାଗିବା ପାଇଁ ମୁଁ ଏଠି ଟିକେ ଆମ୍ବ ଚୁରମ ପାଉଡ଼ର ଦେଇକି, ତ ଆମ୍ବ ଚୁରମ ପାଉଡ଼ର ଦେଇକି ଆଉ କିଛି ସମୟ ପାଇଁ ଆକୁ ଏମିତି ଲୋ ଫ୍ଲେମ୍ରେ ଭଲ ଭାବରେ କଷିଦେବା।
ତ ବହୁତ ବଢ଼ିଆ ଭାବରେ ଏଇଟାକୁ ଯେତେ କଷିବେ ସେତେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଠି ମୁଁ ଧନିଆ ପତ୍ର ଦେଇନି। ଯଦି ଆପଣ ଚାହାନ୍ତି, ଏଠି ଧନିଆ ପତ୍ର ଦେଇପାରନ୍ତି, କାହିଁକିନା ମୁଁ ଏଠି କସ୍ତୁରୀ ମେଥି ପତ୍ର ମସଲାରେ ଦେଇ ଦେଇଥିଲି ଗୁଣ୍ଡ କରିକି। ତ ଏଠି ମୁଁ ଧନିଆ ପତ୍ର ଦେଇନି। ଯଦି ଆପଣ ଚାହିଁବେ, ଏଠି ଧନିଆ ପତ୍ର ବି ଦେଇପାରନ୍ତି। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି କଷି ହେଇଗଲାଣି। ଏବେ ଗ୍ୟାସ୍କୁ ଲିଭେଇକି ୟାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା ଥଣ୍ଡା ହେବା ପାଇଁକା। ତ ଏଇଟା ଦେଖିପାରୁଥିବେ, ଗୋଟେ ଜାଗା ନେଇଛି, ସେଥିରେ ଏବେ ବେସନ ଦେଇଦେଉଛି। ଗୋଟେ ଗିନା ପୁରା ଫୁଲ୍ କରିକି ବେସନ ନେଇଛି। ଏଠି ଗୋଟେ ଗିନା ବେସନ ନେଇଛି ମୁଁ। ଆପଣ ଯେତିକି ବନେଇଥିବେ ସେତିକି ହିଁ ବେସନ ନେବେ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇଛି। ଭଲ କଲର୍ ଆସିବା ପାଇଁ ଟିକେ ହଳଦୀ ଦେଇଛି। ଆଉ ଟିକେ ଜୁଆଣି ଏଠି ନେଇ ଦେଖିପାରୁଥିବେ, ଯାହାକୁ ହାତରେ ଏମିତି ମକଚି ଦେଇଦେଇଛି। ତ ଜୁଆଣି ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଇଦେଇଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଦେଖିପାରୁଥିବେ, ଚିମୁଟେ ଟିକେ ନାକୁ ହେବ, ମୁଁ ବସ୍ ଜଷ୍ଟ ଟିକେ ନେଇଛି ଖାଇବା ସୋଡ଼ା। ତ ଅଳ୍ପ ଟିକେ ଖାଇବା ସୋଡ଼ା ନେବେ, ବେଶୀ ନୁହଁ। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଏଇ ବ୍ୟାଟରଟାକୁ ବନେଇବା। ତ ସବୁଯାକ ଭଲ ଭାବରେ ମିଶାଇକି ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ମିଶାଇବା। ତ ଏକାଳେ ପାଣି ଦେବେ, ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ। ତ ବେଶୀ ପାଣିଆ, ବେଶୀ କାଠୁଆ କରିବେନି। ଯେମିତି ଆମର ବ୍ୟାଟରଟା ଆଳୁ ଚପ୍ ଯେମିତି କରୁ, ଏ ବ୍ୟାଟରଟାକୁ ସେଇଭଳି ତିଆରି କରିବା। ତ ଭଲ ଭାବରେ ଏଇଟାକୁ ଫେଣ୍ଟିବା। ଯେତେ ଭଲ ଭାବରେ ଫେଣ୍ଟିବେ, ଆମ ଚପ୍ଟା ସେତେ ଭଲ ହେବ। ତ ଏଇ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆକୁ ସାଇଡ଼୍ କରିବା। ତ ଏଇ ଦେଖିପାରୁଥିବେ, ଯେଉଁ ପୋଟଳ ଆମେ ନେଇଥିଲୁ, ସେ ପୋଟଳ ଦିହରେ ସବୁ ଯାକ ଯେଉଁ ଆମେ ମସଲା ତିଆରି କରିଥିଲୁ, ସବୁ ଦିହରେ ଏମିତି ପୁରେଇ ଦେବା ପୁର ଗୁଡ଼ାକ। ଯେଉଁ ମସଲା ଗୁଡ଼ା ଆମେ ନେଇଥିଲୁ, ପୋଟଳ ଦିହରେ ସବୁ ଯାକ, ସବୁ ପୋଟଳରେ ଏହିପରି ପୋଟଳରେ ସବୁ ଯାକ ରେଡ଼ି କରିଦେବା ମସଲା ପୁରେଇକି। ତ ସବୁ ଯାକ ଦେଖିପାରୁଥିବେ, ଏଇଠି ପୋଟଳରେ ମସଲା ପୁରେଇ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଛାଣିବା। ତ ଏଇ ଦେଖିପାରୁଥିବେ, ତେଲ କରି ମୁଁ ଆଗରୁ ବସେଇ ଦେଇଥିଲି ଗରମ ହେବାକୁ। ତେଲ କରି ଏଇଠି ଗରମ ହେଲା ପରେ ବ୍ୟାଟରରେ ଏହିପରି ତା ଏମିତି ପୋଟଳର ପଛପଟ ଏମିତି ସବୁଆଡ଼େ ବ୍ୟାଟରଟାକୁ ବେସନ ଏମିତି ବୁଡ଼େଇକି ସଙ୍ଗେ ସଙ୍ଗେ ତେଲ କରେଇରେ ଦେବା। ତ ଏଇ ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ସବୁ ଯାକ ଏଠି ଦେଇଦେଉଛି। ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଲଉଟେଇବେ ନାହିଁ, କିଛି ସମୟ ଗଲା ପରେ ୟାକୁ ଲଉଟେଇବେ। ତ ଗ୍ୟାସ୍ ଫ୍ଲେମ୍ଟାକୁ ଲୋ କରିକି, ବେଶୀ ହାଇ କରିବେନି, ବେଶୀ ଲୋ କରିବେନି, ଟିକେ ମାନେ ମଝିଆ ମଝି ରଖିକି ଏଗୁଡ଼ା ଛାଣିବା। ତ ଏଇଟା ବୋଧେ କିଛି ସମୟ ପରେ ମୁଁ ଆକୁ ସବୁ ଲଉଟେଇ ଦେଇଛି। ତ ଏଇ ଦେଖନ୍ତୁ, ଗୋଟେ ପଟ ହେଇସାରିଛି, ଆଉ ଗୋଟେ ପଟ ଏମିତି ଲଉଟେଇକି ସବୁ ଯାକ ଏହିପରି ଛାଣିଦେବା। ତ ଦେଖିପାରୁଥିବେ, କିଛି ସମୟ ପରେ ପୁଣି ଥରେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୋଟଳର ଚପ୍ ଆମର ଏଠି ହେଇସାରିଛି। ତ ଏହିପରି ଯେତିକି ପୋଟଳର ଚପ୍ ଅଛି, ସବୁ ଯାକ ଏମିତି ଛାଣି ନେବା। ଆଗରୁ ହିଁ ମୋ ଚ୍ୟାନେଲରେ ପୋଟଳ ପକୁଡ଼ିର ରେସିପି, ପୋଟଳ ପକୁଡ଼ିରେ ତରକାରୀ କେମିତି କରିବେ ତା ପକୁଡ଼ିରେ, ତା ରେସିପି ଆଗରୁ ହିଁ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇ ସେଠି ଦେଖିପାରନ୍ତି। ତ ଏଇ ଦେଖିପାରୁଥିବେ, ସବୁ ଯାକ ଚପ୍ ମୋର ଏଠି ରେଡ଼ି ହେଇସାରିଛି। ଯେଉଁ ବ୍ୟାଟର ବଞ୍ଚି ଯାଇଥିଲା ବେସନର, ସେଥିରେ ଗୋଟେ ପିଆଜ ନେଇଯାଇଛି, ଦେଖିପାରୁଥିବେ, ଗୋଟେ ଫାଳେ ପିଆଜ ଆଉ ଯେଉଁ ପୋଟଳ ମଞ୍ଜିର ଯେଉଁ ଥିଲା, ତାକୁ ଏମିତି ହାତରେ ମକଚିକି ସେଗୁଡ଼ା ଦେଇଦେବା। ତ ଏଇଠି ସବୁ ଯାକ ଦେଇସାରିଲା ପରେ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଏଥିରେ ଲୁଣ ହଳଦୀ ଦିଆହେଇଛି, ଆଉ ଏଥିରେ ଦେବାର ନାହିଁ। ଯେଉଁ ଗୁଣ୍ଡ ମସଲା ଆମେ ତିଆରି କରିଥିଲୁ, ସେଥିରୁ ଗୋଟେ ଚାମଚ, ଅଧେ ଚାମଚ ଖଣ୍ଡେ ଏଠି ଦେଇଦେଉ। ସବୁ ଯାକ ମିଶେଇକି ଠିକ୍ ପକୁଡ଼ି ଆମେ ଯେମିତି ଛାଣୁ, ସେହିପରି ୟାକୁ ଛାଣିବା। ତ ତେଲ କରି ଆଗରୁ ହିଁ ଆମେ ବସେଇ ଦେଇଛୁ ଗ୍ୟାସ୍ ଉପରେ। ଏବେ ଆମେ ୟାକୁ ପକୁଡ଼ି ଆମେ ଯେମିତି ଛାଣୁ, ୟାକୁ ସେହିପରି ଛାଣିଦେବା। ତ ଏଇ ଦେଖିପାରୁଥିବେ, ସବୁ ଯାକ ଏଠି ମୁଁ ତେଲ କରି ଦେଇଦେଉଛି, ପକୁଡ଼ି ଭଳିଆ ଏଠି ଦେଖିପାରୁଥିବେ ଦେଇଦେଉଛି। ସବୁ ଯାକ ଦେଇ ସାରିଲା ପରେ କିଛି ସମୟ ଗଲା ପରେ ପୁଣି ତାପରେ ଲଉଟେଇ ଦେଇଛି। ତ ବହୁତ ବଢ଼ିଆ ଭାବରେ ଏଠି ଆମର ପୋଟଳ ମଞ୍ଜିର ପକୁଡ଼ି ରେଡ଼ି ହେଇଯାଇଛି। ତ ଏହିପରି ୟାକୁ ପକୁଡ଼ି କରିପାରନ୍ତି କିମ୍ବା ଆଉ କୌଣସି ଭଜାରେ ବି ଦେଇପାରନ୍ତି କିମ୍ବା ଚପ୍ରେ ବି ଏଗୁଡ଼ାକ ଭାଜିକି ଦେଇପାରନ୍ତି ମଞ୍ଜି ଗୁଡ଼ାକ। ତ ଏଇଠି ଆମର ରେଡ଼ି। ତ ଏଇଠି ଆମର ଗରମ ଗରମ ପୋଟଳ ମଞ୍ଜିର ପକୁଡ଼ି ଆଉ ପୋଟଳ ଚପ୍ ଏଠି ରେଡ଼ି ହେଇସାରିଛି। ଖଟା ମିଠା ଚଟଣି ସହିତ ଏଠି ମୁଁ ସର୍ଭ କରିଛି। ଏ ଦୁଇଟା ଆପଣ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ କିମ୍ବା ସନ୍ଧ୍ୟା ଟାଇମ୍ରେ ଆପଣ ମନପସନ୍ଦ ଚଟଣି ସହିତ ବି ଖାଇପାରିବେ। ଗୋଟେ ଚପ୍ ଏଠି ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ସିଝି ଯାଇଛି ପୋଟଳ ଆଉ ତା ଭିତରେ ମସଲା କେତେ ଭରି ହୋଇକି ରହିଛି। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଏଇ ପୋଟଳ ଚପ୍ଟାକୁ ଆଉ ପୋଟଳ ମଞ୍ଜି ପକୁଡ଼ିଟାକୁ। ଘରେ ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ଚପ୍ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।